ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଆଠଗଡ଼ର ବିଶ୍ୱନାଥ ବିଦ୍ୟାପୀଠର ରୂପାନ୍ତରୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ମୋଡ଼ରେ ଉଦ୍ଘାଟିତ। ଆଠଗଡ଼ର ସର୍ବପୁରାତନ ବିଶ୍ୱନାଥ ବିଦ୍ୟାପୀଠର ରୂପାନ୍ତରୀକରଣ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମୋଡ଼ରେ ଉଦ୍ଘାଟିତ ହୋଇଯାଇଛି। ଆଠଗଡ଼ ସହରର ପୁରାତନ ସ୍କୁଲ ବିଶ୍ୱନାଥ ବିଦ୍ୟାପୀଠର ହୋଇଛି ଉନ୍ନତିକରଣ। 5ଟି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଆଠଗଡ଼ ବ୍ଲକର ଏକମାତ୍ର ସ୍କୁଲ ବିଶ୍ୱନାଥ ବିଦ୍ୟାପୀଠର ଲୋକାର୍ପଣ ଉତ୍ସବ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହୋଇଯାଇଛି। ଆଠଗଡ଼ର ଏହି ସର୍ବପୁରାତନ ଉଚ୍ଚ ବିଦ୍ୟାଳୟଟି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା, କିନ୍ତୁ କିଛି ବର୍ଷ ହେଲା ବିଦ୍ୟାଳୟଟି ଅତି ଦୟନୀୟ ଅବସ୍ଥାରେ ଗତି କରୁଥିଲା। ମାତ୍ର 5ଟି ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନାରେ ସାମିଲ ହେବା ପରେ ବର୍ତ୍ତମାନ ଦୁଇଟି ସ୍ମାର୍ଟ କ୍ଲାସ୍ ରୁମ୍, ଗୋଟିଏ ସାଇନ୍ସ ଲ୍ୟାବ୍, ଗୋଟିଏ ଇ ଲାଇବ୍ରେରୀ ସହିତ ବିଦ୍ୟାଳୟର ମରାମତି, ମୁଖ୍ୟ ଗେଟ୍, ପାର୍କ, ଖେଳ ପଡ଼ିଆ, ସାଇକେଲ ଷ୍ଟାଣ୍ଡ, ଡ୍ରେନେଜ ବ୍ୟବସ୍ଥା, ଖୋଲା ପେଣ୍ଡାଲ ସହିତ ବିଦ୍ୟାଳୟର ଚିତ୍ର ସମ୍ପୂର୍ଣ୍ଣ ବଦଳିଯାଇଛି, ଯାହାଫଳରେ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଅଭିଭାବକ ଉପସ୍ଥିତ ଥିଲେ। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।